ଏ ବାବୁନି, ସେପଟେ ହଁ।
ହଁ, ଟାଟା। ଆହ, କି ମିଠା ପାଣି। ମନ ଦୁଃଖ କରିକି ବି ଲାଭ କିଛି ନାହିଁ। ଉଫ୍, ସେତେବେଳୁ ମତେ ଜ୍ୱର କମୁନି।
ମୋ ଦେହ ଭଲ।
ଭଲ ନାହିଁ।
ଗରମ ଲାଗୁଛି।
ଏ ଅରେଞ୍ଜ।
ଜଲ୍ଦି ଆସ ମା।
ମାଇ ମାନଙ୍କୁ ସବୁ ମୁଣ୍ଡିଆ ମାରେ, ମାଇ ମାନଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଚନ୍ଦନ ନାହିଁ ନା? ଟାଟା।
ମୁଁ କିଣିବି ନା। ତାକୁ ଇଏ କରୁନ। ଫଟୋ ଉଠିବ। ଏ ସେପଟେ, ସେପଟେ। ହଁ, ଏ ବାବୁନି, ସେପଟେ। ହଁ, ଠିକ ଅଛି।
ଆଉ କେହି ନାହିଁ।
ହଉ ପଳେଇବୁ, ପଳେଇବୁ। ମୁଁ ନହେଲେ କାଲି ଆସିଥାନ୍ତି ଯେ। ମାଇ, ମୁଁ ଆସିବେ, ଛାଡ଼ିବି ହେଲା।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ, ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ୍ ସର୍ଟ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ମସ୍ତ, ବିନ୍ଦାସ, ବଢ଼ିଆ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ସେ ହେଉଛି କଥା, ଯେମିତି ଆପଣ ଦେଖିଲେ ସମସ୍ତେ ଟାଇମ୍ ହେଇଗଲା, ଟାଇମ୍ ହେଇଗଲା ତ ସମସ୍ତେ ବାହାରି ହିଁ ଯିବେ କାମ, ଯିଏ ଯାହାର ଆସିବା ଯିବା ତ ଲାଗି ରହିବ ସବୁବେଳେ। କହିଛି ବ୍ରତଘର, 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 ବ୍ରତଘର କେତେ ଦିନରୁ ଚାଲିଥିଲା, ବ୍ରତଘର କେବେ ହେବ? ବ୍ରତଘର ଯେତେବେଳେ ହେଇକି ସରିଗଲା, ସମସ୍ତେ ଚାଲିଗଲେ, କିଛି ଜଣାପଡ଼ିଲାଣି। ଏବେ ଟାଇମ୍ ହେଇଛି ପାଖାପାଖି 8ଟା। ଆମେ ବି ଆଉ ଆଜି କି କାଲି ଭିତରେ ବାହାରି ଯିବୁ। ନାନୀ ବି ଆଜି ପଳେଇବ। ସମସ୍ତେ ବାହାରିଗଲେ, ମାନେ ଏତେ ଗହଳି ଥିଲା, ଫାଙ୍କା ପୁରା, କେହି ନାହିଁ ଆମ ମାମୁଁ ଘରେ। ତ ସେ ହେଉଛି କଥା। ଲେଟ୍ ନ କରିକି ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ସବୁ ଦେଖେଇବି, ସେୟାର କରିବି। ଆଜି ଗାଧେଇବି ପୁଣି, କାଲିଠୁ ଗାଧେଇନି। ସେ ହେଉଛି କଥା। ତ ଚାଲ ତ ଷ୍ଟାର୍ଟ କରିବା। ପଇଡ଼ ଛଡ଼ା ଚାଲିଛି। ନାଳି ବାଲା ନା ପାଣି ବାଲା?
ଏଇ ନାଳି।
ନାଳି। ଏ ଟୋପିଟା କାହିଁ ଖୋଲି ଦିଆହେଲା?
ଗରମ ଲାଗୁଛି।
ହୁଁ, ପିଇ ଦେ। ମିଠା ପାଣି। ହଁ, ନଉଛି ନଉଛି, ଦିଅ। ଏ ନଡ଼ିଆଟା ଛଡ଼େଇ ଦିଅ। ଏଠି ଭିଡ଼ିଓ କଲା ବେଳକୁ ସେ ସରିଯାଇଥିବ। ଆহ, କି ମିଠା ପାଣି। ମୁହଁ ଲଗେଇ ପିଇବାର ତ ମଜା। ଆହା। ନାହିଁ, ଏଟାରେ ବେଶୀ ନଡ଼ିଆ, ମାନେ ପୁରା ଛୋଟ, କମ୍ ପାଣି ଅଛି, ନଡ଼ିଆ ବେଶୀ ଅଛି। ଚାଲ ନଡ଼ିଆଟା ଖାଇବା। ମୋର ଛଡ଼େଇ ଦଉନାହାନ୍ତି ନହେଲେ। ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ନାନୀ ଏକା ବାହାରିଲେଣି ପୁଣି ଯିବେ ବୋଲି।
କ'ଣ କରିବା, ଚାଲ ଦେଖିବା କ'ଣ।
ଆସ ପିଲାମାନେ, ଆସ ଯିବା। ପିଲାମାନେ ଆସ।
ଏଇଟା ପାଣି ବୋତଲଟା ବୁଝୁ।
ପିଲାମାନେ ଆସ। ଏ ପିଲାମାନେ, ମାଙ୍କଡ଼ ଦେଖିବ ଆସ। ପିଲାମାନେ ଆସ, ଆସ, ମାଙ୍କଡ଼ ଦେଖିବ।
କାରେ ଯିବ? କାରରେ ଯିବ ନା? ଏ ଆଉ ହଉନି। ଓହୋ।
ବାଏ। ବାଏ। ତ ହଁ, ନାନୀ ବି ପଳେଇଲା, ସମସ୍ତେ ଧୀରେ ଧୀରେ କରି ପଳେଇଲେଣି, କେହି ନାହାନ୍ତି ଆମ ଘରେ, ପୁରା ଫାଙ୍କା। ଆସିଥିଲେ ଏତେ ଲୋକ, କିଛି କହିବା ପାଇଁ ବି ଭଲ ଲାଗୁନି। ଆମେ ବି କାଲି ପଳେଇବୁ, ମନ ବି ଭଲ ନାହିଁ। ଛାଡ଼, ଯାହା ହେଲା ହେଲା, ମାନେ ସମସ୍ତେ ଯିବା ଆସିବା ତ ଲାଗି ରହିଛି। ଫାଷ୍ଟ କହିଛି, ମନ ଦୁଃଖ କରିକି ବି ଲାଭ କିଛି ନାହିଁ। ବ୍ଲଗ୍ କରିବା ପାଇଁ କିଛି ଇଚ୍ଛା ହିଁ ହଉନି। ଖାଇନି ସକାଳୁ ମୁଁ ଏଇନା ପର୍ଯ୍ୟନ୍ତ କିଛି। ଛାଡ଼। ତ ଭାଇ ରୁଦ୍ର?
ରୁଦ୍ର ମୋବାଇଲ ଦେଖୁଛନ୍ତି।
ମୋବାଇଲ। ଅରେଞ୍ଜ ଛୁଆ, ଅରେଞ୍ଜ ଛୁଆ।
ହଁ, ଅରେଞ୍ଜ ଛୁଆ।
ଏମିତି ବସି ଦେଖୁଛି।
ଇଏ କଣ ମାଳି ମାଳି ଉପରେ ବସିଲେ। ପଇସା ନଦେଲେ କାହିଁ ହେବ? କାମ କରିବେ।
କାକରା ନା?
ହଁ, ଏସବୁ ଲୋକ ଦେଖିବେ ନା। ଆଇଙ୍କର ଭଲ ଫଟୋ ଉଠେଇ ଖାଇବ।
ଏଠି ପୁଣି ଘର ପୂଜା, 7 ଦିନ ପର୍ଯ୍ୟନ୍ତ ପୂଜା ହେବ ନା, ଡେଲି ଗାଧୋଇ ସାରିଲା ପରେ ଏମିତି ଏମିତି ପୂଜା ହେଉଛି। ଆଉ ଏବେ ଟାଇମ୍ ପାଖାପାଖି 3ଟା ହେଲାଣି। ତ ମୁଁ ଗାଧେଇକି ଜଷ୍ଟ ଏବେ ଆସିଲି। ସକାଳରେ ମାନେ କିଛି ଖାଇନି। ମୁଁ କହିଥିଲି ତ ଖାଇବା ପାଇଁ ରୁଟି ଫୁଟି କ'ଣ ମାଇ କରିକି ରଖିଥିଲେ, ମୁଁ ଖାଇନି। ଚାଲ ଖାଇବା, କ'ଣ ହେଇଛି ଦେଖିବା, ଚାଲ ଯିବା। ଆଉ ସିଝା, କୋବି ତରକାରୀ, ଆଳୁ ତରକାରୀ, କଦଳୀ ଭଜା, ରୁଟି। ତ ଏବେ ଟାଇମ୍ ପାଖାପାଖି 5ଟା। ତ ମୁଁ ମାନେ ଗାଧେଇକି ଖାଇକି ଶୋଇ ପଡ଼ିଥିଲି। ତ ଯେଉଁ 4-5 ଦିନ, 5-6 ଦିନ ଯେଉଁ କଷ୍ଟ, ଦ୍ୱିପହରେ ଯେଉଁ ନ ମାନେ ନ ଖାଇବାରେ କ'ଣ ଯେଉଁ ବାଧା, ଶୋଇନଥିଲି ତ ନିଦ ହେଇଗଲା, ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇପଡ଼ିଲି। ଚାଲ ଯିବା ବାହାରେ କ'ଣ ହେଉଛି ଦେଖିବା, କ'ଣ କରିବା, ଚାଲନ୍ତୁ ଯିବା।
ଶୀତ ହଉଛି?
ହୁଁ, ଶୀତ ହେଉଛି ନା, ଶୀତ ଲାଗୁଛି ନା ଦିଦି? ଶୀତ, ଥଣ୍ଡା ପବନଟା ଯୋଉ ଦଉଛି। ତ ଏବେ ଟାଇମ୍ ପାଖାପାଖି 6ଟା। ତ ମମିର ମାଇଁ ମାନେ ତାଙ୍କର ଗାଁଟା ହେଉଛି ଯେଉଁ କାହାଳରୁ ଟିକେ ଦୂର ସେପଟେ, ମାନେ ଅସ୍ତରଙ୍ଗ ସାଇଡ଼୍ରେ ଗୋବରଠଙ୍ଗ ବୋଲି ଗାଁଟା ନାଁ। ତ ମମିର ମାଇଁ ଆସିଥିଲେ, ତାଙ୍କୁ ଛାଡ଼ିବା ପାଇଁ ଯିବା। କିଏ କିଏ ଯାଉଛି କ'ଣ, ଚାଲନ୍ତୁ ଦେଖିବା।
ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। ତ ମାନେ ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଣ୍ଡ ବିନ୍ଧା, ପୁଣି ତଣ୍ଟି ବଥା, ଗଳା ବଥା ହେଉଛି, ପୁଣି କ'ଣ ତ ଜ୍ୱର ଜ୍ୱର ଲାଗୁଛି, ଭଲ ଲାଗୁନି ଜମା। ତ ମାମୁଁ ଦେଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଆସିକି ପହଞ୍ଚିଗଲେଣି ଆମେ, ମାନେ ମାମୁଁ ଆମୁ। ମାନେ ମୋତେ ବହୁତ ଜୋର ଥଣ୍ଡା ଲାଗୁଛି, କ'ଣ ପାଇଁ ମୁଣ୍ଡ ବହୁତ ବିନ୍ଧୁଛି, ପୁରା ଗରମ ହେଇଛି, ଭଲ ଲାଗୁନି ଜମା। ମେଡ଼ିସିନ ଆଣିଛି, ଖାଇଲେ ଦେଖୁଛି। ଉଫ୍।
ଖାଉ, ଯଦି ଖାଇବୁ ପିଠାଟା ଏଇଠି ଖାଉ। ହଁ, ଭଲ ଲାଗିବ ଯଦି ଖାଇବୁ।
ଏତେବେଳୁ ମୋତେ ଜ୍ୱର କମୁନି, ପାଖାପାଖି 102, 103 ଜ୍ୱର ପାଖାପାଖି ଅଛି। ଗୋଟେ ମେଡ଼ିସିନ ଖାଇଥିଲି, ଆଉ ଗୋଟେ ମମି ଯାଇଥିଲା ମଙ୍ଗଳା ମନ୍ଦିର, ଗୋଟେ ଆଜିଥ୍ରୋମାଇସିନ୍ ନେଇକି ଆସିଛି, ଆଜିଥ୍ରୋମାଇସିନ୍ ହଁ ନେଇକି ଆସିଛି। ତ ସେଇଟା ଖାଇବି, ଖାଇସାରିଲା ପରେ କ'ଣ ଖାଇବି। ଆଉ ତୁମ ଦେହ ଭଲ ଅଛି? ତୁମ ଦେହ ଭଲ ଅଛି?
ମୋ ଦେହ ଭଲ
ଭଲ ନାହିଁ? କ'ଣ ହେଉଛି?
ଦୁର୍ବଳ ଲାଗୁଛି, ଶୁଭୁନି କିଛି ନାହିଁ।
ଦୁର୍ବଳ ଲାଗୁଛି?
ମନେ ରହୁନି କିଛି।
ତୁମର ନା କେତେ ଏଜ୍ ହେଲାଣି?
ଆଁ?
ବୟସ କେତେ ହେଲାଣି?
ମତେ 82 ହେଲା।
82 ନା? ମତେ ତ ଜ୍ୱର। ଆଉ ମମି ଯାଇଥିଲା ମଙ୍ଗଳା ମନ୍ଦିର ଦର୍ଶନ କରିବା ପାଇଁ, ତ କହିଥିଲି, କହିଲି ମୋତେ ଜ୍ୱର ହେଇଛି, କିଛି ଭଲ ଲାଗିବନି, ପାରିବ ଚାଉମିନ ଫାଉମିନ କ'ଣ ନେଇ ଆସିବୁ। ସେ ପନିର ଚାଉମିନ ନେଇକି ଆସିଛି। ଏଗୁଡ଼ା ପନିର ଗୁଡ଼ା ଚିକେନ୍ ଭାବିବେନି, କହିବେନି ଖଟ ଉପରେ ଖାଉଛି ବୋଲି। ଦେଖେଇ ଦେଉଛି ପନିର ଗୁଡ଼ା। ଚାଲ ଖାଇଦେବା, ଆଉ କ'ଣ। ଏ ଫ୍ୟାନ୍ଟା ଦେ ଟିକେ, ତୁ ଘଷାଟା ସରୁ ବନ୍ଦ କରିଦବ।
ଚାଟୁବାଲାକୁ।
ଆରେ ଫ୍ୟାନ୍ଟା ଦିଅ, କିଏ ବନ୍ଦ କଲ? ଘଷାଟା ସରୁ ବନ୍ଦ କରିଦବ।
ଦେ ଦେ।
ଗରମଟା ଲାଗୁଛି, ଗରମ ଲାଗୁଛି କି ପାଇଁ ମୋ? ହଁ।
ଗରମ କି ଲାଗିବ?
ହଁ।
ଜ୍ୱର ହେଇଛି, ଥଣ୍ଡା ଲାଗିବା କଥା ତ।
ଝାଳ ବାହାରୁନି ବାକି।
ଝାଳରେ ବୋହିବ, ବାହାରିବ।
ବାହାରୁନି ନା, ଏଇନା ଝାଳ କଣ ବାହାରିବ? ସେତେବେଳୁ ଝାଳ ବାହାରିବା କଥା।
ଶୋଇବି, ଶୋଇବି।
ମାଇଁ ଯୋଉ ମୋଡ଼ିଦେଲେ, ମୋଡ଼ିଦେଲା ପରେ ବିଶ୍ୱାସ କରନ୍ତୁ ରିଲାକ୍ସ ଲାଗିଲା, ଓହୋ ଭଲ ଲାଗୁଛି ନା ମୁଣ୍ଡଟା। ତାପରେ ଯାହା ହବ ଡେଲି କ'ଣ। ଆଜିକାର ଏତେ ଭିଡ଼ିଓ ଏତିକି ଥିଲା, ଏଣ୍ଡ କରିଦେଉଛି ଏଇଠି ଆଉ।